ଦେଖ ଭାଇ, ଚାକିରିଟା ସିନା ତମକୁ ମିଳିଯିବ, ଖାଲି ଡେଟ୍ ନେନ୍ଟା ଫାଇନାଲ ହେଇଯିବା ଦରକାର। ଶୁଣ, ଯେତେବେଳେ ବଡ ବାବୁ ଡ୍ର ଖୋଲିବେ, ତମେ ଯାହା ପାରିବ 500 1000 ଦେଇଦବ। ଆଉ ଯଦି ଖୋଲିଥିବା ଡ୍ର ବନ୍ଦ ହେଇଯାଏ, ତାହେଲେ ଜାଣିବ ତମ ଭାଗ୍ୟର ଡ୍ର ବି ଖୋଲିଗଲା। ଯାଅ ଯାଅ, ଭିତରକୁ ଯାଅ।
ସାର୍ ନମସ୍କାର। ମୁଁ ବର୍ଷେ ହେବ ଫିଟର କାମ ଶିଖୁଥିଲି, ସାର୍ଟିଫିକେଟ୍ ମୋ ପାଖରେ ରଖିଛି।
ହଉ, ହେଲା ହେଲା।
ହଁ। ତାହେଲେ ସାର୍, ତାମାନେ ମୋ ଭାଗ୍ୟର ଡ୍ରଟା ଖୋଲିଗଲା?
ଏବେ ଖୋଲି ନେଇ, ଖୋଲିବ ଖୋଲିବ। ଏଇ ଯୋଉ ମାସଟା ଆସୁଛି ତା ପହିଲା ତାରିଖରେ ଖୋଲିଯିବ।
ଆଜ୍ଞା, ତାହେଲେ ଏଇ ପହିଲା ତାରିଖ ଆସିକି ମୁଁ ଆପଣଙ୍କୁ ଦେଖା କରିବି। ମୁଁ ଆସୁଛି ସାର୍। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି ସାର୍।
ଯା ବାପା ଯା।
ହଉ ହେଲା, ବୁଝିବା ଆଉ କଣ ବ୍ୟସ୍ତ କାହିଁକି? ଆ ବାପା।
ହଁ, ଜଣେ ଜଣେ କରି ଲାଇନରେ ଯାଆନ୍ତୁ।
ବୁଝିଲ ଭାଇ, ଇଏ ହଉଛି ମୋ ପୁତୁରା, ମୁଁ ହଉଛି ଦାଦା।
ହଁ,
ବିନା ଦାଦାରେ ସେ କୁଆଡେ ଯାଏ ନାହିଁ।
ତମେ ଦାଦା ହୁଅ କି ପୁତୁରା ହୁଅ, ଏଠି ଜଣେ ଜଣ।
ଜାଣିଛି ଜାଣିଛି ଜାଣିଛି, ଯେତେବେଳେ ବଡ ବାବୁ ଡ୍ର ଖୋଲିବେ ସେତେବେଳେ ମୁଁ କାଢିକିରି ପୁରେଇ ଦେବି। ତାପରେ ତମ ଭାଗ୍ୟର ଡ୍ର ଖୋଲିଗଲା ବୋଲି ଜାଣ। ଆଉ
ସାବାସ ସାବାସ, ଭିତରକୁ ଯାଆନ୍ତୁ।
ଆ ବାପା, ଆ ପୁଅ, ଆ।
ହଁ।
ନମସ୍କାର ଆଜ୍ଞା।
ଦି ଜଣ କଣ ଆସିଛ? ତମକୁ କଣ ସେ ପିଅନ ଏ ଅଫିସର ନିୟମ କାନୁନ ବିଷୟରେ କିଛି କହିନାହିଁ?
କହିଛି ଆଜ୍ଞା, ମୁଁ ସବୁ ଜାଣିଛି। ଆପଣ ଦର୍ଶନ ଦିଅନ୍ତି ଆଉ ଦର୍ଶନୀ ନିଅନ୍ତି।
ମାନେ?
ମାନେ କଥା କଣ କି, ୟାକୁ ଚାକିରି ଦରକାର, ଇଏ ଚାକିରି ପାଇଁ ଆସିଛନ୍ତି, ମୁଁ ଖାଲି ଆପଣଙ୍କୁ ଦର୍ଶନ କରିବାକୁ ଆସିଛି।
ଓ I C. ଆଚ୍ଛା ବାପା, ତମେ କଣ କଣ ସବୁ କାମ କରିପାରିବ?
ଆଜ୍ଞା, ଫ୍ୟାକ୍ଟ୍ରି କାମଠୁ ଆରମ୍ଭ କରି ମାନେ ଘର କାମ, ଏମିତିକି ରୋଷେଇ ବାସ, ଘର ଝଡା, ବଜାରରୁ ସଉଦା ଆଣିବା, ଗାଈ ଗୋରୁ କାମ, ଯାହା କହିବେ ତାହା କରିବ।
ସବୁ। ଆଚ୍ଛା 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 ଆଚ୍ଛା, ବାସ୍।
ଓହୋ, ଡ୍ରଟା ବନ୍ଦ କରନ୍ତୁ ନା।
ନା, ତମ ଚାକିରି ହେଇପାରିବ ନାହିଁ।
କାହିଁକି ଆଜ୍ଞା?
ଆରେ ବାବା, ତମକୁ ଚାକିରି ଦେଲେ ମୋର ଲାଭଟା କଣ ହବ? ମାନେ ତମେ ଚାକିରି କଲେ ମତେ କଣଟା ମିଳିବ?
ହଁ, ଆଚ୍ଛା, ଆପଣଙ୍କୁ କଣ ଏ ଫ୍ୟାକ୍ଟ୍ରି ମାଲିକ ଦରମା ଦଉନାହାନ୍ତି?
ତମେ ଆଇଲା ବେଳେ ତମକୁ ଆମ ପିଅନ କଣ କିଛି ଇଲମ ଦେଇନାହିଁ?
ବୁଝିଗଲି ଆଜ୍ଞା, ବୁଝିଗଲି। ଆପଣ ଯାହା କହୁଛନ୍ତି ତାକୁ ଓଡିଆରେ କହୁଛନ୍ତି ଲାଞ୍ଚ, ହିନ୍ଦୀରେ କହୁଛନ୍ତି ରିସ୍ପତ, ଆଉ ଇଂରେଜୀରେ କହୁଛନ୍ତି ବ୍ରାଇବ୍।
ବୁଝିଲେନି? ଲାଞ୍ଚ।
ଏଇଆ ତ।
ଆରେ ବାବା, ଆରେ ବାବା, ଆରେ ବାବା, ମୁଁ ଏତେ ଗୁଡା କଥା ତମକୁ କେତେବେଳେ କହିଲି? କେତେବେଳେ ତମକୁ କହିଲି?
ଏବେ କହିଛ, ଏବେ
ଆରେ ମୋ ହାତ, ମୋ ହାତ, ମୋ ହାତ,
ଆରେ ଛାଡ଼, ଛାଡ଼।
ଏଥର କୁହ, ଚାକିରି ମିଳିବ କି ନାହିଁ?
ଆରେ ବାବା, ତମକୁ ଚାକିରି ବାକିରି କିଛି ମିଳିବନି, ତମେ ଗଲ ଏଠୁ।
ମିଳିବ ନାହିଁ।
ଆରେ ମୋ ହାତ କାଢ, ମୋ ହାତ।
କଣ ଚାଲିଛି ଏଠି? ଏଇଟା ଅଫିସ ନା ମାଛ ହାଟ? କଥା କଣ? କାହିଁକି ଏତେ ପାଟି ଚାଲିଛି?
ନାଇଁ ସାର୍, କିଛି ନାହିଁ, କିଛି ନାହିଁ ସାର୍।
ନାଇଁ ସାର୍, ବହୁତ କିଛି ଅଛି। କଥା କଣ, ମୋ ପୁତୁରାକୁ ମୁଁ ଚାକିରି ପାଇଁ ନେଇ ଆସିଥିଲି, ହେଲେ ବିଚାରା।
ତମେ ରୁହ, ମୁଁ କହିବି, ମୁଁ କହିବି।
କହ କହ।
କଥା କଣ କି, ଆମେ ତାଙ୍କୁ ଚାକିରି କଥା କହିବାରୁ ସିଏ ଆମକୁ କହିଲେ ଚାକିରି ଦେଲେ ମତେ କଣ ମିଳିବ, ସିଏ କହିଲେ।
ବୁଝିଲେ ଆଜ୍ଞା, ଭାରି ସାଦା ସିଧା ପିଲା। ହେଲେ ଅସଲ କଥା ହେଲା, ଏ ବାବୁ ମତେ ଲାଞ୍ଚ ମାଗିଲେ। ମୁଁ ପକେଟରୁ ଟଙ୍କା ବାହାର କରି ଡ୍ରରେ ପକେଇଲି, ଟଙ୍କା ଭିତରେ ମୋ ହାତ ବି ଭିତରେ।
ମାଗିଥିଲେ, ପଶିଥିଲା।
ଓ, ଏଠି ସବୁ ଏଇଆ ଚାଲିଛି। ତମ ବିଷୟରେ ମୁଁ ଯାହା ସବୁ ଶୁଣିଥିଲି ତା ସବୁ ସତ। You are dismissed from service.
Sir, sir, ଏଇଥରକ ମତେ କ୍ଷମା କରିଦିଅନ୍ତୁ ସାର୍, ମୋ ପିଲା ଛୁଆ ଆସିଯିବେ ଆଜ୍ଞା।
Get out, get out from here. ଯାଆନ୍ତୁ।
ଆଜ୍ଞା।
ନିଅନ୍ତୁ ଆପଣଙ୍କ ଟଙ୍କା, ଆପଣ ନିଅନ୍ତୁ।
ହଁ, ଏଗୁଡ଼ା ତ ମୁଁ ଦେଇଥିଲି ଆଉ
ନାଇଁ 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 ଦାଦା, ତମେ ମିଛ କହୁଛ। ଏତେ ଟଙ୍କା କୋଉଠି ଦେଇଥିଲ? ଏଇ ପା ତମେ ଯୋଉ ଫଟା 10 ଟଙ୍କିଆଟା ଦେଇଥିଲ, ତମେ ନିଅ।
ମାଇଲା।
ଏ ଟଙ୍କା ଆଉ କିଏ ଦେଇଥିଲେ।
ଶୁଣ, ତମେ ଭାରି ନିରୀହ ଏବଂ ସରଳ ଜଣା ପଡୁଛ। କାଲି 10ଟା ବେଳେ ଆସି ମତେ ଅଫିସରେ ଦେଖା କର।